21 ଜୁଲାଇ 2020, ବାପୁଜୀ ନଗର ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଆକ୍ରମଣ। 24 ଜୁଲାଇ 2020, କାର୍ଗିଲ ବସ୍ତିରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। 26 ଜୁଲାଇ 2020 ସକାଳ 6:30 ସମୟରେ ଭିଜିଲାନ୍ସ ଡିଏସ୍ପିଙ୍କ ମୁଣ୍ଡରେ ବନ୍ଧୁକ ରଖି ସୁନା ଚେନ୍, କାନଫୁଲ ଲୁଟ୍। ସେହିଦିନ ସକାଳ 9:30 ସମୟରେ ନୟାପଲ୍ଲୀ N4ରେ ଜଣେ ବୃଦ୍ଧାଙ୍କୁ ଘରେ ପଶି ହାଣିବା ସହ ଲୁଟି ନେଲେ ସୁନା ଅଳଙ୍କାର। ରାଜଧାନୀରେ ବଢୁଛି ଅପରାଧ। ପ୍ରଥମ ଦୁଇଟି ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ହେଲେ ଗତକାଲି ଦୁଇଟି ଘଟଣାରେ ପୋଲିସର ହାତ ଖାଲି ପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଗଢ଼ିଛି ସ୍ୱତନ୍ତ୍ର ଟିମ୍।
ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ।
ମୁଁ ଦେଖିନାହିଁ, ଆଉ ଚାରି ପାଞ୍ଚ ଜାଗା କ'ଣ ହାଣି ହୁଣି ପକେଇଛନ୍ତି, କାନଟା କାଟି ଦେଇଛନ୍ତି, ଦାନ୍ତ ମାରିକି ଭାଙ୍ଗି ଦେଇଛନ୍ତି। ସକାଳ 9ଟା ବେଳେ ଭାଇନା ଯାଇଛନ୍ତି ମାଛ ପାଇଁ ରିଜର୍ଭ ବ୍ୟାଙ୍କ ପାଖକୁ। 10-15 ମିନିଟ୍ ଭିତରେ ସେମାନେ ଆସି ଘରେ ପଶି, ଆଉ ଏମାନଙ୍କର ଦିଦିର ସିନା ସେନ୍ସ ଥିଲେ ସେ କହନ୍ତେ କ'ଣ ହେଇଛି, ତାଙ୍କର ତ ସେନ୍ସ ନାହିଁ, ସେ କିଛି କହିପାରୁନାହାନ୍ତି। କେଇ ଜଣ ଯାଇଥିଲେ, କ'ଣ କରିଥିଲେ।
ଦେଇକି ସେଇଠୁ ମୁଁ ଆସିକି ସେଇଠୁ ଉପରେ ଟିକେ ଚାହୁଁଛି ତଳକୁ ଯେ ଆସୁଛନ୍ତି କି ବୋଲି, ଆସିଲେ କି ଆଉ ଥରେ, ସେତିକି ମାଆଙ୍କ ପାଟି ଜୋରରେ ଶୁଭିଲା।
ଚିଲେଇବାଟା।
ହଁ, ଚିଲେଇବା, ମୋତେ ଡାକୁଛନ୍ତି। ସେଇଠୁ ଦୌଡ଼ି ଦୌଡ଼ିକି ମୁଁ ଆସିଲା ବେଳକୁ ତ ମା ପଡ଼ିଛନ୍ତି, ଡାକୁଛନ୍ତି, ଖାଲି ଡାକୁଛନ୍ତି।
ସେପଟେ ଗତ ମାସ 25 ତାରିଖରେ ଚଳନ୍ତା ଗାଡ଼ିରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗିରଫ ହୋଇଛନ୍ତି ତିନି ଲୁଟେରା। ସେମାନଙ୍କ ପାଖରୁ ବନ୍ଧୁକ, ସୁନା ଚେନ୍, ଚୋରି ମୋବାଇଲ, ବାଇକ୍ ଜବତ ହୋଇଛି।
ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ତିନି ଜଣ ଅପରାଧୀ ତାଙ୍କୁ ବନ୍ଧୁକ ମୁନରେ ତାଙ୍କର ସୁନା ଚେନ୍, ବ୍ୟାଗ୍ ଏବଂ ମୋବାଇଲ ଲୁଟ୍ କରିକି ନେଇଥିଲେ। ସେଇ କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର।
ଭୁବନେଶ୍ୱରରେ ନୂଆ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର ଦାସ। ଡିସିପି ଭାବେ ଯୋଗଦେବାର ଗୋଟିଏ ସପ୍ତାହ ହୋଇଛି। ଏବେ ତାଙ୍କ ଆଗରେ ଅପରାଧ ନିୟନ୍ତ୍ରଣ କରିବା ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।